ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and again welcome back my YouTube channel Sandhyarani Behera ବର୍ଷା। ତ ମୁଁ ଆପଣଙ୍କର ସନ୍ଧ୍ୟା ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଗୋଟେ ନ୍ୟୁ ଭିଡ଼ିଓରେ। ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ମଧ୍ୟ ଥିବେ। ତ ମୁଁ ବି ମଧ୍ୟ ଭଲରେ ଅଛି। ଟିକେ ଜ୍ୱର ହେଇଯାଇଛି। ଜ୍ୱର ହେଇକି ସବୁ ଓଠ ସବୁ ସାଇଡ଼୍ ଗୁଡ଼ା ସବୁ ଫୋଟକା ଫୋଟକା ହେଇକି, ଯେଉଁ ଜ୍ୱର ସନ୍ଧା କୁହନ୍ତି, ସେସବୁ ବୁନ୍ଦି ସବୁ ବାହାରି ପଡ଼ିଛି। ପାଟି ମାନେ ଏମିତି ଆଁ କରିକି କ'ଣ ଗୋଟେ ଖାଇଲା ବେଳକୁ ବି ମଧ୍ୟ କଷ୍ଟ ହେଉଛି। ବହୁତ ଜୋରସେ ଫୁଟକାର ହେଇଯାଇଛି। ନଡ଼ିଆ ତେଲ ଟିକେ ସମସ୍ତେ କହୁଛନ୍ତି, ନଡ଼ିଆ ତେଲ ଟିକେ ଉଷୁମ ଭଲ ଲାଗିବ ମାରିଲେ, ତ ନଡ଼ିଆ ତେଲ ମାରୁଛି। ଆଉ ଗୁଆ ଘିଅ ମାରିଲେ କୁହନ୍ତି କ'ଣ ଯାଉ ଯାଉ ହେଇଛି, ସେଥିପାଇଁ ଗୁଆ ଘିଅକୁ ଛାଡ଼ି ନଡ଼ିଆ ତେଲ ମାରୁଛି। ତ କାଲି ମୁଁ ଆଉ ଭିଡ଼ିଓ ଫିଡ଼ିଓ ଅପଲୋଡ଼ କରିପାରିନଥିଲି, ତ ଆଜି ଆଉ ଥରେ ଆପଣମାନଙ୍କୁ ଯେଉଁ ଭିଡ଼ିଓ ଅପଲୋଡ଼ କରିକି ଦେଉଛି। ଏଇଟା ହେଉଛି ମୋ ଶାଶୁ ଘରକୁ ଯିବାର ପ୍ରଥମ ଦିନ। ଆଉ ସେଠି ମୁଁ ପ୍ରଥମ ଦିନଟା କେମିତି କ'ଣ କଟିଲା ଯେଉଁ ଯାଇଥିଲି, ଆଉ ତ ସେ ବିଷୟରେ ମୁଁ ଆପଣମାନେ ଆଗକୁ ଭିଡ଼ିଓରେ ଦେଖିବେ। ତ ତା ସହିତ ଏଇଠି ମୋ ଝିଅର ଓଠକୁ ବି ମଧ୍ୟ ଆପଣମାନେ ଦେଖିଥିବେ କେମିତି କି ରେଟ୍ରେ ହେଇଥିଲା। ଆଉ ଏଇଟା ଟିକେ ଶୁଖିଲା ପରେ, ମାନେ ଗାଁକୁ ଯିବା ପୂର୍ବରୁ 2-4 ଦିନ, 2 ଦିନ 3 ଦିନ ପୂର୍ବରୁ ହେଇଥିଲା। ତ ଏଇଟା ଗାଁ ଗଲାବେଳକୁ ଏମିତି ଅବସ୍ଥା ହେଇଛି, ତ ଟିକେ କମେଇ ଯାଇଥିଲା। ତ ତାପରେ ଆମେ ଗାଁକୁ ପଳେଇଥିଲୁ। ଆଉ ମୋର ଶାଶୁଘରେ ପ୍ରଥମ ଦିନଟା କେମିତି କ'ଣ କଟିଲା, ସେଇଟା ଆପଣମାନେ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲରେ ମୋର କେହି ନୂଆ ଥିବେ, ତ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ପ୍ରେସ୍ କରିବେ, ବେଲ୍ ଆଇକନ୍ କ୍ଲିକ୍ କରିବେ, ତ ଯାହାଦ୍ୱାରା କି ମୁଁ ଯେବେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କଲି, ସେଇଟା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ ଓ ଆପଣମାନେ ସର୍ବପ୍ରଥମେ ଦେଖିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିବେ ନିଶ୍ଚିତ ଭାବରେ। ତ ଜମା ବି ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାରେ ଯୋଡ଼ି ହେଇକି ରୁହନ୍ତୁ। ତ ଏଇଠି ବି ମୁଁ ଆସିକି ଘରେ ପହଞ୍ଚି ସାରିଛି। ତ ବସ୍ରେ ହିଁ ମୁଁ ଆସିଲି, ଯେହେତୁ ଆମ ଘରଠୁ ମୋ ଶାଶୁଘର ହେଉଛି ମାତ୍ର 15 କିଲୋମିଟର। ତ ମୁଁ କେବେ କେବେ ସ୍କୁଟିରେ ଆସେ। ତ ଯେହେତୁ ଅଷ୍ଟପ୍ରହରୀ ହେଉଛି ମଝି ଦାଣ୍ଡରେ କିନା, ରୋଡ଼ରେ କିନା, ମାନେ ଆମ ଘର ସାମ୍ନାରେ, ମାନେ ଏମିତି ଘରକୁ ଆସିଲା ବେଳକୁ, ତ ମୁଁ ଆଉ ସ୍କୁଟି ଧରିକି ଆସିଲିନି, ଯେହେତୁ ଅଷ୍ଟପ୍ରହରୀ ବହୁତ ସାରା ଲୋକ ଗଦା ହେଉଥିବେ। ଯେହେତୁ ମୁଁ ଗୋଟେ ଗାଁର ବୋହୂ, ଅନ୍ୟ ଦିନମାନଙ୍କ କଥା ଅଲଗା, ତ ସେମିତି ପଳାଏ। ଯେହେତୁ ଆଜି ଅନ୍ୟବେଳେ ଫାଙ୍କା ଥାଆନ୍ତି, ମାନେ ଏତେ ବି ଗହଳି ନଥାନ୍ତି, ଯେହେତୁ ଆଜି ଏବେ ଅଷ୍ଟପ୍ରହରୀ ଟାଇମ୍ ତ ଗହଳି, ସେଥିପାଇଁ ମୁଁ ସ୍କୁଟିରେ ନ ଆସିକି ବସ୍ରେ ମୋ ଝିଅର ମୋର ଆମେ ପଳେଇ ଆସିଥିଲୁ। ବାବା ଆମକୁ ଆଣିକି ବସ୍ରେ ବସେଇ ଦେଇଥିଲେ। ତ ବସ୍ରେ ଆସିଲୁ। ତାପରେ ଆମ ବସଷ୍ଟାଣ୍ଡରୁ, ମାନେ ଆମ ଶାଶୁଘର, ମୋ ଶାଶୁଘର ଗାଁର ବସଷ୍ଟାଣ୍ଡଠି ଓହ୍ଲେଇକି ତାପରେ ଫାଇନାଲ୍ ଆମେ ଘରେ ଯାଇକି ପହଞ୍ଚି ଯାଇଥିଲୁ। ଆଉ ଘରକୁ ଆସିଲା ପରେ ଜାଣିଥି, ଯେହେତୁ ଲୋକ ମାନେ ରୁମ୍ଟା ଲକ୍ ହେଇକି ରହିଲେ, ଲୋକ ନ ରହିଲେ ସେ ଘରେ, ସେ ଘରର ଅବସ୍ଥା କ'ଣ ହେଇକି ଥିବ। ଆଉ ମୋର ତ ଭଙ୍ଗା ଦଦରା ଘର, ଯେଉଁଟାକି ମୁଁ ଦେଖେଇଛି। ଆଉ ମାନେ ସେ ଉପରୁ ସବୁ ଛାଡ଼ି ଛାଡ଼ି ଗଲାଣି, ବହୁତ ପୁରୁଣା ଘର ଯେହେତୁ ଏସବୁ, ତ ଛାଡ଼ି ଛାଡ଼ି ଗଲାଣି। ଯାହା ଖାଲି କଲର୍ ଦିଆହେଇଥିଲା ମ୍ୟାରେଜ୍ ଟାଇମ୍ରେ, ଆଉ ସେଥିପାଇଁ ଏମିତି ଟିକେ ଭଲ ଦେଖାଯାଉଛି, ନହେଲେ ବହୁତ ପୁରୁଣା ଘର ଏସବୁ। ଆଉ ବହୁତ ଛୋଟ ଛୋଟ ବି ମଧ୍ୟ ରୁମ୍। ଆଉ ରୁମ୍ରେ ସବୁ ଜିନିଷ, ଯେହେତୁ ମୋର ଗୋଟିଏ ରୁମ୍, ତ ସବୁ ଜିନିଷ ଥୋଇଲା ବେଳକୁ ଗୋଟେ ରୁମ୍ରେ ବି ମଧ୍ୟ ଜାଗା, ମାନେ ଫ୍ରି ଜାଗା ବେଶୀ ବାହାରି ପାରୁନି। ତ ସେଥିପାଇଁ ଯେତିକି ଯାହା ଆଡ଼ଜଷ୍ଟମେଣ୍ଟ କରିକି ସବୁ ଗୋଟେ ରୁମ୍ରେ ରଖିବା କଥା। ଆଉ ମୁଁ ଆସିଲା ପରେ ଦେଖିଲି, ଯେହେତୁ ମୁଁ ମାନେ ସବୁ ଅଳନ୍ଧୁ ଧୂସ ହକା ହେଇଯାଇଥିଲା, ତ ସେଥିପାଇଁ ମୁଁ ମୋର ଆଗ ପରିଷ୍କାର କରିଦେବି ଘର ଗୁଡ଼ା। ଭାବିଲି ଓଳାଓଳି କରିକି ଏମିତି ଟିକେ ପରିଷ୍କାର କରିଦେଲେ ଟିକେ ଫ୍ରେଶ୍ ଲାଗିବ ଘର ଦ୍ୱାର, ଟିକେ ପୋଛାପୋଛି କରିଦେଲେ। ତ ସେପଟେ ଯେଉଁ ମୋ ହଜବେଣ୍ଡଙ୍କର ଯେଉଁ ଫଟୋ ଲାଗିଥିଲା, ଯେଉଁଟା 12 ଦିନ ଯେଉଁ ଫଟୋଟା ତିଆରି ହେଇଥିଲା, ତ ସେଇ ଫଟୋରେ ଯେଉଁ ଫୁଲମାଳଟା ଲାଗିଥିଲା, ତ ସେଇ ଫୁଲମାଳଟା ଯେହେତୁ ବହୁତ ଦିନ ହେଲା ସୁତୁଲିରେ ଗୋଟେ, ମାନେ ଯେଉଁ ସୁତୁଲି, ଅଖା ସୁତୁଲି ଟାଇପ୍ର, ତ ସେଇଟା ଯେହେତୁ ବନ୍ଧା ହେଇଥିଲା, ତ ସେଇଟା ଯେହେତୁ 4 ଇୟର୍ ଆମେ ଯେଉଁଦିନ, ଆଉ ଗୋଟେ କଥା, ତ ଯେଉଁଦିନ ଆମେ ଯାଇକି ଘରେ ପହଞ୍ଚିଲୁ, ସେଇଦିନ ହିଁ ମୋ ସ୍ୱାମୀଙ୍କର ମାନେ ଡେଥ୍ ହେଇଥିଲା। ତ ତିଥି ହିସାବରେ ଦେଖିବାକୁ ଗଲେ ସେଇଦିନ ହିଁ ଆମର ମାନେ ବ୍ରାହ୍ମଣଙ୍କୁ ଚଞ୍ଚା ଆକା ଟେକା ହୁଏ। ଆଉ ଡେଟ୍ ହିସାବରେ ହେଲେ ଫେବୃଆରୀ ମାନେ 20 22 ଆଡ଼ିକି, ମାନେ ଲାଷ୍ଟ ଆଡ଼େ, ଏପର୍ଯ୍ୟନ୍ତ ମଧ୍ୟ ହେଇନି। ତ ଏଇ ଯେଉଁ ଫୁଲ ହାରଟା ଛିଡ଼ି ଯାଇଥିଲା, ତାକୁ ମୁଁ ସେମିତି କଲି ପଛରେ, ମାନେ ଆଗ ଏମିତି ଯେଉଁ ଗଣ୍ଠି କରିଦେଲି, ତ ସେ ଟାଇଟ୍ ହେଲା, ମାନେ ଲଗେଇବାକୁ ହେଲାନି। ତ ମୁଁ ବାସ୍ ଏମିତି ନର୍ମାଲି ମୁଁ ଲାଖି, ମାନେ କେବଳ ଜଷ୍ଟ ଲଗେଇ ଦେଇଛି। ମୁଁ କହିଲି ପଛରେ ମୁଁ ମୋର ଫାଙ୍କା ହେଲେ ଆଉ ସୁତୁଲି ଆରେଞ୍ଜ କରିକି ମୁଁ ସେଇଟାକୁ ସେଇ ପୁରୁଣା ସୁତୁଲି କାଢ଼ିକି ଆଉ ନୂଆ ସୁତୁଲି ଗଣ୍ଠି କରିକି ଜଏଣ୍ଟ କରିକି ଲଗେଇଦେବି। ତ ଏଇଟା ଏବେ ଆମର ତାଙ୍କର ଏଇଟା ମାନେ ଯେଉଁ ସମ୍ପୂର୍ଣ୍ଣ ମାନେ 4 ବର୍ଷ ହେଇକି 5, ମାନେ 5 ଇୟର୍ ଚାଲିଲା ଏବେ।
ଯେଉଁଦିନ ଆମେ ଯାଇଥିଲୁ, ତ ତାଙ୍କର ବି ମଧ୍ୟ ଶ୍ରାଦ୍ଧ ଟୋଟାଲି ଦିଆ ହେଇନି। ତ ଛାଡ଼ନ୍ତୁ, ସେଇ ବିଷୟରେ ଆମେ ଆଲୋଚନା ନ କରିକି ସ୍କିପ୍ କରିଦେବା। ତ ବର୍ତ୍ତମାନ ଦେଖିବା ଆମର ଯେଉଁ ଯାଇଛି ଆଉ କେଉଁଥିପାଇଁ ଯାଇଛି, କ'ଣ ପାଇଁ ଯାଇଛି, ତ ରିଜନ୍ ବି ମଧ୍ୟ ମୁଁ କହୁଛି। ତ ଲାଷ୍ଟ ପର୍ଯ୍ୟନ୍ତ ସେଇଟା ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତଥାପି ମୁଁ କହିଦେଉଛି, ଯେଉଁ ଅଷ୍ଟପ୍ରହରୀ ହେଉଥିଲା ଆମ ଗାଁରେ, ମୁଁ ପୂର୍ବରୁ ମଧ୍ୟ କହିଥିଲି, ତ ଅଷ୍ଟପ୍ରହରୀ ହେଉଥିଲା, ତ ସେଇଥିପାଇଁ ଆମେ ଯାଇଥିଲୁ। ତ ଅଷ୍ଟପ୍ରହରୀ କେମିତି ହୁଏ, ଆଉ ସେଇଟା ତ ସମସ୍ତଙ୍କ ଗାଁ ମାନଙ୍କରେ ହୁଏ, ସମସ୍ତେ ଜାଣିଥିବେ। ତଥାପି ମୁଁ ଭିଡ଼ିଓ ମାଧ୍ୟମରେ ଦେଇଛି। ଆଉ ସବୁର ସାଉଣ୍ଡ ମୁଁ ଏଇଥିପାଇଁ ମ୍ୟୁଟ୍ କରିଦେଇଛି, କାହିଁକିନା ଯେହେତୁ ଅଷ୍ଟପ୍ରହରୀ ହେଉଛି ତ ମ୍ୟୁଜିକ୍ ଅଛି, ତ ସେସବୁ ଭିଡ଼ିଓ ମୋର, ଏସବୁ ଭିଡ଼ିଓ ମୋର କପିରାଇଟ୍ ଆସେ। ତ ସେଥିପାଇଁ ମୁଁ ସବୁ ମ୍ୟୁଟ୍ କରିକି ମୋ ଭଏସ୍ ହିଁ ଦେଇଛି। ତ ଏଠି ଆମର ଘର ଦ୍ୱାର ପରିଷ୍କାର କରିକି, ଓଳାଓଳି କରିକି, ଧୁଆ ଧୁଇ ପୋଛାପୋଛି କରିସାରିଲା ପରେ ତ ପଳେଇ ଆସିଥିଲା ଭୋଜି। ତ ଆମ ଏଇଠି ଯେଉଁ ଭୋଜି ହୁଏ, ତ ଏମିତି ଘରେ କେହି ବି ରୋଷେଇବାସ କରନ୍ତିନି। ଏଠି ଯାହା ବି 2-3 ଦିନ ଧରିକି ଯେଉଁ ଅଷ୍ଟପ୍ରହରୀ ହୁଏ, ସବୁ ଭୋଜି ଭାତ କରନ୍ତି ସମସ୍ତେ। ଯେଉଁ ଘରକୁ ଯିଏ କୁଣିଆ ଫୁଣିଆ ଆସିଥିବେ, ପିଲା ଛୁଆ ପିଲା ଯିଏ ଆସିଥିବେ, ସବୁ ପୁରୁଷ ଲୋକ ଘରର, ତ ସମସ୍ତେ ଯାଇକି ଯେଉଁଠି ଭୋଜି ହେଉଛି ସେଠି ସବୁ କନ୍ଦାଶାଳରେ ଖାଇବେ। ଆଉ ଯେଉଁ ସବୁ ଭୋଜି, ତ ସବୁ ଘର ପିଛା ସମସ୍ତଙ୍କୁ ଦିଆହେବ। ଯେଉଁମାନଙ୍କ ପଇସା, ଯେଉଁମାନଙ୍କର ବେଦା ପଡ଼େ, ଯେଉଁ ଚାନ୍ଦା ପଡ଼େ, ସେମାନଙ୍କ ସହିତ ଆମେ ଯେଉଁମାନେ ଚାନ୍ଦା, ମନେକର କାହା ଘରେ ଚାରି ପାଞ୍ଚ ଭାଇ, ତ ସେମାନେ ଗୋଟେ ଠେ ରହୁଥିବେ, ତ ସେମାନଙ୍କୁ ଗୋଟେ ଠା ଏମିତି ପର୍ସନାଲି ଦେବେ। ତା ସତ୍ତ୍ୱେ ବି ଆଉ ସେ ତିନି ଭାଇ ଯାକ ବି ଏକ୍ସଟ୍ରା ଏକ୍ସଟ୍ରା ସବୁ ଦେଇଥାନ୍ତି। ତ ଏଠି ଆମେ ଯାଇକି ପହଞ୍ଚିଲା ପରେ, ଆମେ ପହଞ୍ଚିଲା ବେଳକୁ ତ ଅଲରେଡ଼ି ଭୋଜି ବଣ୍ଟା ହେଇସାରିଥିଲା। ତ ଆମେ ପହଞ୍ଚି ସାରିଲା ପରେ ଆମ ଜଣେ ଦାଦା ଶ୍ୱଶୁର, ତ ସିଏ ଯାଇକି ଆମ ପାଇଁ ସବୁ ଆଣିଲେ, କହିଲେ, ସିଏ ଯାଇକି କହିଲେ ତାଙ୍କର ଆସିଛନ୍ତି ଆଉ ତାଙ୍କ ପାଇଁ ଭୋଜି ଦିଅ। ତ ସେ ତାଙ୍କ ଆଡ଼ୁ, ମୁଁ ବି ଏସବୁ ବି ମୋତେ କହିବାକୁ ପଡ଼େନି କି ମୁଁ ନିଜ ଆଡ଼ୁ କେବେ ଯାଇକି ଏମିତି କୁହେନି। ତ ସମସ୍ତେ ଜାଣିଥାନ୍ତି, ଦେଖିଥାନ୍ତି ଯେହେତୁ, ତ ସମସ୍ତେ ଯାଚିକି ଆଣିକି ଘରେ ଦେଇ ଦେଇଥାନ୍ତି। ତ ଦାଦା ଆମର ଆଣିକି ଯାହା ଯାହା ହେଇଥିଲା ପଲଉ, ତରକାରୀ, ଖଟା, ଯେଉଁଟାକି ଆପଣମାନେ ଦେଖିଲେ, ତ ସେସବୁ ଆଣିକି ଘରେ ଦେଇ ଦେଇଥିଲେ। ମୁଁ ମୋର ଟିକେ ମାନେ ରେଷ୍ଟ ଟିକେ ସମୟ, ମାନେ 5-10 ମିନିଟ୍ ଟିକେ ବସିକି ମୁଁ ମୋର ମାନେ ଯେହେତୁ ଘରେ ବି ମୁଁ ମଧ୍ୟ ପଖାଳ ଖାଇକି ଆସିଥିଲି ହେରି, ତ ଖାଇକି ଆସିଲା ପରେ ଏଠି ମୁଁ ମୋର ଭୋଜି ସବୁ ରହିଲେ ବି ମଧ୍ୟ ନଷ୍ଟ ହେଇଯାଏ। ଆଉ ମୋ ଝିଅକୁ ତ ଆପଣମାନେ ଦେଖିବାକୁ ହିଁ ଟୋଟାଲି ପାଇବେନି। ମୁଁ ଯେତିକି ବି ଭିଡ଼ିଓ ରଖିଛି ଆପଣମାନଙ୍କୁ ଦେବି। ତ ସେ ଏନି ଟାଇମ୍ ଯାଇକି ସେ ଅଷ୍ଟପ୍ରହରିଆରେ ବାପାଙ୍କ ଘର ଆଡ଼େ ସବୁ ଥାଏ। ତ ମୁଁ ମୋର ଏଠି ଏକୁଟିଆ ବସିକି ଆଉ ଖାଇଦେଲିଛି। ଆଉ ଆପଣମାନେ ଭାବୁଥିବେ ଏମିତି କ'ଣ ଅନ୍ଧାର, ତ ପାୱାର କଟ୍ ବି କ'ଣ ବି ହେଇଥିଲା, ମୁଁ ଜାଣିନି ଠିକ୍ ସେ। ତ ଖାଇସାରିକି ମୁଁ ଦ୍ୱିପହରେ ମଧ୍ୟ କିଛି ସମୟ ରେଷ୍ଟ ନେଇଯାଇଥିଲି। ଆଉ ରେଷ୍ଟ ନେଇସାରିଲା ପରେ ଉଠିଥିଲି ଯେଉଁ, ତ ଏଠି ଆମର ଅଷ୍ଟପ୍ରହରୀ ଯେଉଁ ଚାଲିଥିଲା, ତ ମୋ ଝିଅ ଆସିକି ଫୋନ୍ ନେଇକି କହିଥିଲା, ମମି, ଭିଡ଼ିଓ ସୁଟ୍ କରିବା ପାଇଁ। ମୁଁ ବି ତାକୁ ଫୋନ୍ ଦେଇଥିଲି, ଯେହେତୁ ସେ ଛୋଟ ଛୁଆ। ମୁଁ କହିଲି ବେଶୀ ଟାଇମ୍ ଫୋନ୍ ନ ରଖିକି ଅଳ୍ପ ଟିକେ ଭିଡ଼ିଓ କରିଦେଇକି ମୋ ପାଖକୁ ଫୋନ୍ ଆଣିବୁ ହେରି ତୁ। ଆଉ ଜାଣିଛି ଛୋଟ ଛୁଆମାନଙ୍କଠୁ, ଯେହେତୁ ଗହଳି ଟାଇମ୍, ବହୁତ ବିଭିନ୍ନ ଗାଁ ମାନଙ୍କରୁ ସମସ୍ତେ ଯେହେତୁ ଆସୁଛନ୍ତି, ତ ସମସ୍ତେ କିଏ ଅଚିହ୍ନା ଲୋକ ତ ଫୋନ୍ ମାଗିକି ନେଇଯିବ। ତ ସେଥିପାଇଁ ମୁଁ ତାକୁ କହିଥିଲି, ଛୋଟ ଛୁଆ ଯେହେତୁ, ତ ମୁଁ କହିଲି ଫୋନ୍ ବେଶୀ ଟାଇମ୍ ଭିଡ଼ିଓ ନ କରିକି ଅଳ୍ପ ଟିକେ ସମୟ ଭିଡ଼ିଓ କରିକି ଆଣି ଦେଇଦେବ। ଆଉ ସେ ଛୋଟ ଛୁଆ ଯେତିକି ବି ଭିଡ଼ିଓ କରିଛି, ମୋ ମତରେ ବହୁତ ହି ଭଲ ସେ ସୁଟ୍ କରିଛି। ଆଉ ତା ଏଜ୍ ହିସାବରେ ସେ ଯେତିକି ବି କରିଛି, ଭଲ କରିଛି। ତ ଏଇଠି ଚାଲିଛି ଆମର ଅଷ୍ଟପ୍ରହରୀ। ଆଉ ଏସବୁର ମୁଁ ଜାଣିକି ମ୍ୟୁଟ୍ କରିଛି, ଭଏସ୍ ଦେଇଛି। ଏଥିପାଇଁ ଭଏସ୍ ନଦେଲେ ହିଁ କପିରାଇଟ୍ ଆସୁଛି ଭାରି, ମାନେ ଭିଡ଼ିଓ ହିଁ ବେକାର ହିଁ ହେଇଯିବ। ତ ସେଥିପାଇଁ ମୁଁ ଭଏସ୍ ଦେଇଛି। ଆଉ ସବୁ ଛୋଟ ଛୋଟ ପିଲା, ଏଇ ଗାଁରେ ସବୁ ଛୋଟ ଛୋଟ ପିଲା କେତେ ଖୁସି ଅଛନ୍ତି, କେତେ ଏକ୍ସାଇଟେଡ଼୍ ଅଛନ୍ତି। ସମସ୍ତେ ନୂଆ ନୂଆ ଡ୍ରେସ୍ ପିନ୍ଧିକି ସମସ୍ତେ ପୁରା ବୁଲିକି ଭୋଜି ଭାତ ଖାଇ ପୁରା ଏନ୍ଜୟ କରୁଛନ୍ତି ଅଷ୍ଟପ୍ରହରୀକୁ। ଆଉ ଏସବୁ ହେଲେ ଗାଁରେ ଗୋଟେ ଶାନ୍ତି ଲାଗେ, ମାନେ କାନରେ ଯେସବୁ ଠାକୁରଙ୍କର ନାମ ସଂକୀର୍ତ୍ତନ ଯେଉଁ ପଡ଼ୁଛି, ତ ଶୁଣିକି ଖୁସି ଲାଗୁଛି। ଏସବୁ ଏବେ ମାନେ ଗ୍ରାମର ଚାରିପଟ ଯାକ ସବୁ ସଂକୀର୍ତ୍ତନ କରୁଛନ୍ତି ଆଉ ନାମ ସଂକୀର୍ତ୍ତନ କରୁଛନ୍ତି। ଆଉ ଲାଷ୍ଟ ଦିନ ବି ମଧ୍ୟ ଆସନ୍ତି ଏମିତି ବାହାରୁ ବହୁତ ଜାଗାରୁ। ସେଇଟା ମୁଁ ରଖିଛି ଭିଡ଼ିଓ, ସେଇଟା ଆପଣଙ୍କୁ କାଲି କି ପରଦିନ ମୁଁ ପୋଷ୍ଟ କରିକି ସେଇଟା ଆପଣଙ୍କୁ ଦେବି। ଆଉ ଏଠୁ ମାନେ ଅଲଗା ଅଲଗା ଦଳ ବି ମଧ୍ୟ ଆସନ୍ତି କିଛି ସମୟ ପାଇଁ। ତ ଏମାନେ ଗୋଟେ ଗ୍ରୁପ୍ ଆସିଲେ ଇଏ କିଛି ସମୟ କରିବେ, ତାପରେ ଘଣ୍ଟେ 2 ଘଣ୍ଟା କରିସାରିଲା ପରେ ଆଉ ଗୋଟେ ଗ୍ରୁପ୍ ଆସିବେ। ଏମିତି ଏମିତି ହେଇକି ସମସ୍ତେ ଅଳ୍ପ ଅଳ୍ପ ସମୟ ସଂକୀର୍ତ୍ତନ କରିଦିଅନ୍ତି, ମାନେ ନାମ ସଂକୀର୍ତ୍ତନ କରନ୍ତି। ଆଉ ଏସବୁ ଯେଉଁ ଚେୟାର ପକେଇକି ଆମ ଗାଁରେ ସବୁ ପୁରୁଖା ଲୋକମାନେ ବସିଛନ୍ତି, ଗୁରୁଜନମାନେ, ଦେଢ଼ଶୁର ହେବେ କି ବଡ଼ବାପା ଶ୍ୱଶୁର, ଏମିତି ସବୁ ବସିଛନ୍ତି। ଆଉ ଏଥିପାଇଁ ହିଁ ଆମେ ଆସିଛୁ। ଆମେ ଆସିବୁନି ବୋଲି କହୁଥିଲୁ, କିନ୍ତୁ ସବୁବେଳେ ତ ଆମେ ଗାଁରେ ରହିବାର ସୁଯୋଗ ପାଉନା। ଆଉ ଏମିତି ଯାହା ଭଲ ମନ୍ଦ ଗାଁରେ ହେଲେ, ପୂଜା ପାଠ କି ନାଚ କି ଡ୍ରାମା ଫ୍ରାମା ହେଲେ, ସବୁ ଟାଇମ୍ରେ ହିଁ ଆସିବା କଥା, କାହିଁକିନା ଅନ୍ୟ ଟାଇମ୍ରେ ଆମେ ରହିପାରୁନା ଆଉ ରହିବାର ଅସୁବିଧା ଅଛି। ଆପଣମାନେ ଜାଣିଥିବେ କ'ଣ କ'ଣ ସବୁ ଅସୁବିଧା। ଆଉ ସେଥିପାଇଁ ଏମିତି ଅଳ୍ପ ମାନେ ଏଇ ଯାହା ଗାଁରେ ଯାହା ଭଲ ମନ୍ଦ ହେଲେ ଆସିକି 2-4 ଦିନ ରହିବା କଥା। ମୁଁ ଗଲି 5-6 ଦିନ ପାଖାପାଖି ରହିକି ମଧ୍ୟ ଆସିଛି। ଏଇଟା ଥିଲା ଆମର ପ୍ରଥମ ଦିନ। ଆଉ ନେକ୍ସଟ ସେକେଣ୍ଡ ଦିନଟା କେମିତି କ'ଣ କଟିଲା, ସେଇଟା ବି ମଧ୍ୟ ଆପଣମାନଙ୍କ ସାମ୍ନାରେ ଭିଡ଼ିଓ ମାନେ ଅପଲୋଡ଼ କଲେ ଆପଣମାନେ ଜାଣିବେ। ଆଉ ବହୁତ ବି ମଧ୍ୟ ମାନେ କିଛି ବି କାମ ନଥିଲା ନା, କେବଳ ଖାଇବି, ପିଇବି, ମାନେ ଶୋଇବି, ମାନେ ଏଇ ଟାଇମ୍ରେ ହିଁ ମୋର ଦିନ ତିକ ପଳେଇଲା। ବହୁତ ହି ବୋରିଂ ଲାଗେ ସବୁବେଳେ। ଯେହେତୁ ମୁଁ ଆମ ଘରଠି ଯେହେତୁ ରହି ଆସିଲିଣି, ତ ଏଠି ନ ରହିବାକୁ କେତେବେଳେ, ମାନେ ଏଠିକି ଆସିଲା ବେଳେ ମୋତେ ରାତିରେ ମଧ୍ୟ ଏମିତି ନିଦ ହିଁ ହୁଏନି। 2ଟା 3ଟା ଯାକେ ବସିକି ମୁଁ ମୋବାଇଲ ଫୋନ୍ ବି ମଧ୍ୟ ଦେଖିଛି। ଆଉ ଏଠିକି ଆସିଲେ ରାତିରେ ରହିଲେ ମାନେ ସବୁଆଡ଼ୁ ମାନେ ବିଭିନ୍ନ ପ୍ରକାର କଥା ସମସ୍ତଙ୍କର ମନେ ପଡ଼ିଯାଉଛି, ତ ନ ରହିବାକୁ ବି ନିଦ ବି ଠିକ୍ସେ ହେଉନି। ତ କିନ୍ତୁ ମୋ ଝିଅର ସମ୍ପୂର୍ଣ୍ଣ ଇଚ୍ଛା ଏଠି ରହିବାକୁ। ଆଉ ଜାଣିଥିବେ, ନିଜ ଗାଁ ଯେ ଛୁଆ ଯେତେ ବଡ଼ ହଉ, ବୁଢ଼ୀ ହଉ, ସେ ଯାହା ବି ହଉ, କିନ୍ତୁ ନିଜ ଗାଁଟା ନିଜ ଗାଁ। ଆଈ ଘରେ ଯେତେ ସ୍ନେହ ମମତା ଯେତେ ଯାହା ହେଲେ ବି ନିଜ ଗାଁକୁ କେହି ବି ଭୁଲି ପାରନ୍ତିନି। ମୁଁ ବି ଏଇଠି ଯେମିତି ଏଇ ଗାଁକୁ, ମାନେ ଆମ ନିଜ ଗାଁକୁ ମୁଁ ଯେମିତି ଏବେ କହୁଛି ମୋତେ ମୋ ଗାଁ ଭଲ, ସେମିତି ମୋ ଝିଅ ବି ମଧ୍ୟ କହୁଛି ଆମ ଗାଁ ଭଲ ମମି, ମୁଁ ଆମ ଗାଁରେ ରହି ପାଠ ପଢ଼ିବି, ମାନେ ଏକ୍ସେଟ୍ରା ଯାହା ବି ସେ ସବୁ କହୁଛି। ତ ମୁଁ କହିଲି ସବୁବେଳେ ରହିବାଟା ପସିବୁଲ୍ ନୁହଁ, ଆଉ ହୁଏତ ଆଗକୁ ସେଇଟା ପସିବୁଲ୍ ହେବ କି ନ ହେବ ମୁଁ ସେ ବିଷୟରେ ଜାଣିନି। ଏବେ ଯେହେତୁ ମୋ ଝିଅ ଛୋଟ ଅଛି, ଆଉ ଟିକେ ବଡ଼ ହେଇଯାଉ। ଆଉ ସମସ୍ତେ ଗାଁକୁ ଯେତେବେଳେ ମୁଁ ଗଲି, ସମସ୍ତେ ଦେଖିକି ବହୁତ ବି ମଧ୍ୟ ଖୁସି ହେଲେ। ଆଉ ଜଣେ ଆମର ଅଛନ୍ତି, ସେଇଟା ମୁଁ ଆପଣମାନେ ସେଇଟା ନେକ୍ସଟ ଭିଡ଼ିଓରେ ଜାଣିବେ। ତ ମୁଁ ଏବେ ଏଇ ଭିଡ଼ିଓରେ ସବୁ କିଛି କହିଦେଲେ ତ ସେୟାର କରିଦେଲେ ହେବନି, ତ ସେଇଟା ନେକ୍ସଟ ଭିଡ଼ିଓରେ ଜଣେଇବି। ଆଉ ବହୁତ ସମସ୍ତେ ବହୁତ ଖୁସି ହେଲେ ଦେଖିକି, ଆଉ ସମସ୍ତେ କହିଲେ ବି ଝିଅ ବି ବଡ଼ ହେଇଗଲାଣି। ମୁଁ କହିଲି ହଁ, ଝିଅ ବଡ଼ ହେଲାଣି, କିନ୍ତୁ ଝଡ଼ି ଝାଡ଼ି ଯାଉଛି, କିନ୍ତୁ ହାଇଟ୍ ତା'ର ବଢ଼ିଯାଉଛି। ତା ଯେହେତୁ ତା ବାବା ଡେଙ୍ଗ ହାଇଟ୍ ଥିଲେ, ତା ମମି ମାନେ ମୁଁ ବି ମଧ୍ୟ, ମୋର ବି ହାଇଟ୍ ଅଛି, ତ ସେଥିପାଇଁ ମୋ ଛୁଆ ବି ମଧ୍ୟ ଆମର ହାଇଟ୍, କିନ୍ତୁ ଏଜ୍ ହିସାବରେ ତା ହାଇଟ୍ ବଢ଼ି ଚାଲିଛି ଆଉ କିନ୍ତୁ ୱେଟ୍ ତା'ର କମି ଚାଲିଛି। ତ ତା'ର ଏବେ ଟିକେ ୱେଟ୍ ପ୍ରତି ଧ୍ୟାନ ଦେବା। ସମସ୍ତେ ବି କହୁଛନ୍ତି ପତଳା ପିଲା ଭଲ। ଆକ୍ଚୁଆଲି ଆଉ ଯେତିକି ଅଛି, ଆଉ ଜଷ୍ଟ ଟିକେ ହେଲ୍ଦି ରହିଲେ ଭଲ ହେବ। ତ ଏଠି ଚାଲିଛି। ତ ଇଏ ଗୋଟେ ଗ୍ରୁପ୍ କରିସାରିଲା ପରେ ଆଉ ଗୋଟେ ଗ୍ରୁପ୍ ଏବେ ଆସିକି ମଧ୍ୟ ମାନେ ନାମ ସଂକୀର୍ତ୍ତନ କରୁଛନ୍ତି। ଆଉ କିଛି ସମୟ ପରେ ଏସବୁ ତ ଏମିତି ଲଗାତାର ଲାଗି ରହିବ ଅଷ୍ଟପ୍ରହରୀ ସମ୍ପୂର୍ଣ୍ଣ ମାନେ ସରିଲା ପର୍ଯ୍ୟନ୍ତ, ଏମିତି ଟୋଟାଲି ବନ୍ଦ ହିଁ ହେବନି। ତ ହଉ, ଆଉ କ'ଣ କହିବି? ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଯଦି ଦେଖିଛନ୍ତି, ଏପର୍ଯ୍ୟନ୍ତ ଯଦି ଭିଡ଼ିଓରେ ଅଛନ୍ତି, ତ ପ୍ଲିଜ୍ ଲାଇକ୍ ଗୋଟେ ନିଶ୍ଚିତ ଭାବରେ କରିବେ। ଆଉ ଆପଣମାନଙ୍କ ଆଡ଼େ ଏମିତି ନାମ ସଂକୀର୍ତ୍ତନ ହୁଏ କି ନାହିଁ, ଆଉ ଲାଷ୍ଟ ଦିନ କ'ଣ କ'ଣ ସବୁ ଭୋଜି ଫୋଜି ହୁଏ, ସେସବୁ ତ ମୁଁ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କଲେ ସେଇଟା ଆପଣମାନେ ଜାଣିବେ। ଆଉ ତଥାପି ଆପଣମାନେ କମେଣ୍ଟ କରିକି କହିବେ, ଆପଣମାନଙ୍କ ଆଡ଼େ ଏମିତି ଏସବୁ ହୁଏ ନା ଅଲଗା କିଛି ଆଉ ଚେଞ୍ଜେସ୍ ଆସିଥାଏ। ତ ସମସ୍ତେ ମୋ ଜାଣିବାରେ, ମାନେ ମୁଁ ଆମ ମୋ ବାପ ଘର କଥା କହିବି, ସେପଟେ ଆମର ଏମିତି ଅଷ୍ଟପ୍ରହରୀ ହୁଏ, ବଟ୍ ଏତେ ବି ମାନେ ଭୋଜି ଭାତ ହେଇକି ଏତେ ବି ଆୟୋଜନ ହେଇକି ହୁଏନି। ତ ଯେମିତି ଥାଏ ସବୁ ଗାଁରେ ଗୋଟେ ଗୋଟେ ଅକେଜନ୍ ଥାଏ, ମାନେ ଫେମସ୍ ଥାଏ, ତ ସେମିତି ଆମ ଏଇ ଗାଁରେ ହେଉଛି ଅଷ୍ଟପ୍ରହରୀ ଫେମସ୍। ଆଉ ଏଇ ଗାଁରେ ଝିଅମାନେ ଅନ୍ୟ କେଉଁ ଦିନ ଆସନ୍ତି କି ନ ଆସନ୍ତି, କିନ୍ତୁ ଏଇ ଅଷ୍ଟପ୍ରହରୀ ଟାଇମ୍ରେ ସମସ୍ତଙ୍କ ଘର ପୁରା ମାନେ ଫୁଲ୍ ହେଇକି, ମାନେ ଝିଅ ଜ୍ୱାଇଁ କୁଣିଆ ମୈତ୍ର ଭଲ ମନ୍ଦ ସମସ୍ତେ ପୁରା ଫୁଲ୍ ହେଇକି ଥାଆନ୍ତି। ଏଇଟା ହିଁ ଆମ ଗାଁର ଗୋଟେ ଫେମସ୍ ଅକେଜନ୍, ଆଉ ମାନେ ଗୋଟେ ଠାକୁରଙ୍କ ଉପରେ ହେଉଛି। ଆଉ ଏବେ ତ ସବୁ ଆଧୁନିକ ଯୁଗ ହେଲାଣି, ଆଧ୍ୟାତ୍ମିକ ଯୁଗକୁ ସବୁ ଭୁଲିଗଲେଣି। ତ ଯାହା ହଉ, ଏସବୁ ବଜାୟ ଅଛି ଆମ ଗାଁରେ, ସବୁ ଗାଁରେ ବି ମଧ୍ୟ ଅଛି, କିନ୍ତୁ କେଉଁ କେଉଁ ଜାଗା, କେଉଁ କେଉଁ ଗାଁରେ ଏତେ ବି ଭଲସେ କରୁନାହାନ୍ତି, କେଉଁ କେଉଁ ଗାଁରେ ଆମ ଗାଁଠୁ ବି ଆହୁରି ଭଲସେ ମଧ୍ୟ କରୁଥିବେ। ଯେଉଁ ଗାଁରେ ବି ଯେମିତି ହେଉଛି ବଜାୟ ରଖିଛନ୍ତି, ସେଇଟା ହିଁ ସମସ୍ତଙ୍କ ପାଇଁ ବଡ଼ କଥା। ତ ଏଠି ଆମର ସଂକୀର୍ତ୍ତନର, ମାନେ ନାମ ସଂକୀର୍ତ୍ତନର ଭିଡ଼ିଓ ମୁଁ ଝିଅ ଯେଉଁ କରିକି ଆଣିଥିଲା, ସେଇଟା ଆପଣମାନଙ୍କୁ ଦେଲି। ଆଉ ସେଇଟା କେମିତି କ'ଣ ଲାଗିଲା ସେଇଟା ଆପଣମାନେ କହିବେ। ଯଦି ବି ମୁଁ ସାଉଣ୍ଡ ଦେଇଥାନ୍ତି, ହୁଏତ ଆପଣମାନଙ୍କୁ ଶୁଣିବାକୁ ଆଉ ଟିକେ ଭଲ ଲାଗିଥାନ୍ତା, ଶାନ୍ତି ଲାଗିଥାନ୍ତା। ତ ମୁଁ କପିରାଇଟ୍ ଆସିଥିବ ବୋଲି ମୁଁ ସେସବୁ ସାଉଣ୍ଡକୁ ମ୍ୟୁଟ୍ କରିଦେଇଥିଲି। ଆଉ ଏଠି ଏବେ ଆମେ ରାତିରେ, ମାନେ ଏଇଟା ମୁଁ ମାନେ ସେଇ ଫାଷ୍ଟ ଦିନର ମାନେ ରାତି, ମାନେ ଯେଉଁ ଫାଷ୍ଟ ଯେଉଁଦିନ ମୁଁ ଯାଇଥିଲି ଫାଷ୍ଟ ଶାଶୁ ଘରକୁ, ତ ସେଇ ଦିନ ଯାକ ଲାଷ୍ଟ ଆପଣ ଅଷ୍ଟପ୍ରହରୀ ଯାଏଁ ଦେଖିଲେ। ତାପରେ ଆମେ ରାତିରେ ମାଝେ ଏମିତି ଶୋଇପଡ଼ିଥିଲୁ। ତାପରେ ଏଇଟା ସକାଳୁ ଉଠିକି ମୁଁ ମୋର ସବୁ ବେଡ଼୍ଟା ଅସଜଡ଼ା ହେଇ ପଡ଼ିଥିଲା, ତ ଦେଖୁଥିବେ ଟୋଟାଲି ମୋ ଝିଅ ଭିଡ଼ିଓ ସାମ୍ନାରେ ଆସିନି, ଯେତିକି ଗାଁରୁ ଆସିଥିଲା ବେଳେ ହିଁ ଆସିଥିଲା ସେତିକି, ଆଉ ନହେଲେ ଆସିନି। ତ ସିଏ ତାର ଉଠିକି ମୁହଁ ଫୁହଁ ଧୋଇକି ତାର ସେ ପଳେଇଲାଣି ସେପଟକୁ, ମାନେ ଅପାଙ୍କ ଘର ପଟକୁ। ମୁଁ ମୋର ଏଠି ଆଉ ମୋର ବେଡ଼୍ ସଜାଡ଼ୁଛି, ବେଡ଼ସିଟ୍ ଫେଡ଼ସିଟ୍ ସବୁ ଅସଜଡ଼ା ହେଇ ପଡ଼ିଥିଲା, ତ ଏସବୁ ତାକୁ ସଜାଡ଼ା ସଜାଡ଼ି କରିକି ଥୋଇବି। ଆଉ ସେପଟ ସେଲ୍ଫରେ ମୁଁ ମଧ୍ୟ ରୋଷେଇ ଘରଟା କ୍ଲିନ୍ କରିନଥିଲି। ମୋର ସବୁ ବାସନ ଫାସନ ଷ୍ଟାଣ୍ଡ ଯାହା ଥିଲା, ମୁଁ ଅଳ୍ପ କିଛିଟା ବାସନ ମାଜିକି ଆଣିକି ମୁଁ କହିଲି ଆଉ ସେସବୁ ଆଡ଼େ ମୁଁ ତ ଯିବି ହେଇ 4-5 ଦିନ 6 ଦିନ ଖଣ୍ଡେ ରହିକି, ତ ମୁଁ ସେସବୁ ପରିଷ୍କାର ନ କରିକି ଅଳ୍ପ କେତେଟା ବାସନ ଫାସନ ଆଣିକି ପରିଷ୍କାର କରିକି ଧୁଆଧୁଇ କରିକି, ତ ମୁଁ ଏ ସେଲ୍ଫରେ ଯାହା ଖାଇକି ରଖିଥିଲି ଆଉ ଯାହା ମାନେ ଏଥିରେ ଯାହା ବାସି ଜିନିଷ ଅଛି ସବୁ ନେଇକି ପୁଣି ଫୋପାଡ଼ିକି ପରିଷ୍କାର କରିକି ମୁଁ ମୋର ଗାଧେଇ ଯିବି। ଆଉ ସେକେଣ୍ଡ ଡେଟା ଆପଣମାନଙ୍କ ସାଙ୍ଗରେ କେମିତି କ'ଣ କଟେ ସେଇଟା ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ। ତ ସେ ପର୍ଯ୍ୟନ୍ତ ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ନିଶ୍ଚୟ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରକି ରଖନ୍ତୁ। ଆଉ କାଲିକି ମଧ୍ୟ ଭିଡ଼ିଓକୁ ୱେଟ୍ କରିଥାନ୍ତୁ, କାଲି ଭିଡ଼ିଓ ଆସିବ। ଆଉ ଆଗ ଅପେକ୍ଷା ଭଲ ପାଇବା କମିଯାଇଛି, ତ ପ୍ଲିଜ୍ ଭଲ ପାଇବା ଆଗ ଅପେକ୍ଷା ଦିଅନ୍ତୁ, ସପୋର୍ଟ କରନ୍ତୁ ଆଉ ଆଗକୁ ଯିବାରେ ସାହାଯ୍ୟ କରନ୍ତୁ। ତ ଆପଣମାନଙ୍କର ଭଲ ପାଇବା, ସପୋର୍ଟ, ଆଶୀର୍ବାଦ ନିହାତି ଦରକାର। ତ ମଝିରେ ମଝିରେ ମୁଁ ଟିକେ ଗ୍ୟାପ୍ ହେଇଯାଉଛି, ଦେହ ଖରାପ ରହୁଛି, ତ ଭିଡ଼ିଓ ରେଗୁଲାର ଅପଲୋଡ଼ କରିପାରୁନି। ତ ସେଥିପାଇଁ ବୋଧେ ଭଲ ପାଇବା କମେଇ ଦେଉଛନ୍ତି କି କେଉଁଥିପାଇଁ କମେଇ ଦେଉଛନ୍ତି ମୁଁ ବି ଜାଣିନି। ତ କି ନୂଆ ନୂଆ ସବୁ କଣ୍ଟେଣ୍ଟ ଭିଡ଼ିଓ ଆସୁଛି, ତ ଆମେ ତ ମାନେ ଛୋଟ ଗାଡ଼ିଆ ଲୋକ, ଏତେ ବି କଣ୍ଟେଣ୍ଟର ଭିଡ଼ିଓ ଅପଲୋଡ଼ କରିବାର କ୍ଷମତା ଆମ ପାଖରେ ନାହିଁ। ତ ଯେତିକି ବି ଆମେ ଭିଡ଼ିଓ ବନାଉଛୁ, ଆଶା କରିବୁ, ଆପଣମାନଙ୍କ ପାଖରେ ରିକ୍ୱେଷ୍ଟ କରିବୁ, ଆପଣମାନେ ଆମକୁ ଭଲ ପାଇବା ଆଉ ସପୋର୍ଟ ନିଶ୍ଚିତ ଭାବରେ କରନ୍ତୁ। ତ ଫାଇନାଲି ଏଠି ଆମର ଆଜିର ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହେବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରିବେ। ଆଉ ଚ୍ୟାନେଲକୁ ପୁଣି ଥରେ କହୁଛି, ସବସ୍କ୍ରାଇବ୍ ତ କରିବେ, ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ପ୍ରେସ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିବେ।